ବାଜିରାଉତ ସ୍ମୃତି ମହାବିଦ୍ୟାଳୟ 49ତମ ପ୍ରତିଷ୍ଠା ଦିବସ ପାଳନ। ଢେଙ୍କାନାଳ ଜିଲ୍ଲାର ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟର 49ତମ ପ୍ରତିଷ୍ଠା ଦିବସ ଓ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ପାଳିତ ହୋଇଯାଇଛି। 1976 ମସିହା ଜୁଲାଇ ମାସ 9 ତାରିଖ ଦିନ କାମାକ୍ଷାନଗର ପୂର୍ବତନ ବିଧାୟକ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାପାତ୍ର ଓ ମହନ୍ତ ପ୍ରଧାନ ଦ୍ୱାରା ଏହି ମହାବିଦ୍ୟାଳୟକୁ ପ୍ରତିଷ୍ଠା କରିବା ସହିତ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ ଦିଗରେ ତାଙ୍କର ଅବଦାନ ଅତୁଳନୀୟ ରହିଥିଲା। 1982 ମସିହାରେ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଭାବରେ ମାନ୍ୟତା ଲାଭ କରିଥିବା ବେଳେ 8 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପାଠପଢ଼ା ଆରମ୍ଭ ହୋଇ ଆଜି 1800ରୁ ଉର୍ଦ୍ଧ୍ୱ ସମସ୍ତ ବିଭାଗରେ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଆଜିର ପ୍ରତିଷ୍ଠା ଦିବସରେ ଏହି ମହାବିଦ୍ୟାଳୟର ପାଠ ପଢ଼ି ଆଜି ଏ ଅଞ୍ଚଳର ବିଧାୟକ ଭାବରେ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହିତ ଢେଙ୍କାନାଳ ଜିଲ୍ଲାର ଏକ ଆଦର୍ଶ ମହାବିଦ୍ୟାଳୟ ଭାବରେ ଗଢ଼ିବା ପାଇଁ ମତ ପ୍ରକାଶ କରିଥିଲେ। ଏହାପରେ ମହାବିଦ୍ୟାଳୟ ତରଫରୁ ମୁଖ୍ୟ ଅତିଥି ତଥା କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ବେହେରା, ବରିଷ୍ଠ ଅଧ୍ୟାପକ ପ୍ରଭା ଜେନା, କୈଳାସ ଚନ୍ଦ୍ର ବେହେରାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ନିଜକୁ ଧନ୍ୟବାଦ ଦେଉଛି। ଯେଉଁ ମହାବିଦ୍ୟାଳୟରେ ଯେଉଁଦିନ ଆରମ୍ଭ ହେଲା ସେଦିନ ଥିଲି, ଏଠି ମଧ୍ୟ ଛାତ୍ର ଥିଲି, ଆଜି ଅତିଥି। ମୁଁ ଆଜି ଅତିଥି ଭାବୁନି। ଅନେକ ଦିନରେ ଏ ମହାବିଦ୍ୟାଳୟ କିଭଳି ଭାବରେ ବହୁତ ତଳେ ଅଛି, ଉନ୍ନତିର ପଛରେ ଅଛି, ବିକାଶର ପଛରେ ଅଛି, କିଭଳି ଆଗାମୀ ଦିନରେ ଯେତିକି ଦିନ ଆମେ ପଦପଦରେ ରହିବା ତାର କେମିତି ସଦୁପଯୋଗ କରି ଏ ମହାବିଦ୍ୟାଳୟ ଉନ୍ନତି ଓ ବିକାଶ ଶୀର୍ଷ ସ୍ଥାନରେ ପହଞ୍ଚିବ, ସେ ମୋର ଆଜି ଚିନ୍ତା। ପ୍ରତିଷ୍ଠା ସହଯୋଗ କାମନା କରୁଛି। ସମସ୍ତେ ମିଳିମିଶି କିଭଳି ଭାବରେ ଏ ଯେଉଁ ବାଜିରାଉତ ମହାବିଦ୍ୟାଳୟକୁ ବିକାଶର ଶୀର୍ଷରେ ପହଞ୍ଚାଇବା।
ଆଜି ଏଇ ବିଦ୍ୟାଳୟର ଫାଉଣ୍ଡେସନ ଡେ। ଆଜିକୁ 48 ବର୍ଷ ହେଇଗଲା ଏଇ ବିଦ୍ୟାଳୟକୁ। ଆଉ ମୋର ମା ବି ଏଇଠି ପଢ଼ିଥିଲେ ଆଉ ମୁଁ ବି ଏଇଠି ପଢ଼ୁଛି। ବହୁତ ଭଲ। ଆଉ ମୁଁ ବି ଚାହେଁ କଲେଜର ବହୁତ ବିକାଶ ହଉ। ଆଉ ବାସ୍।
କଣ କଲେଜ?
ଆଜ୍ଞା।
କଲେଜକୁ ନେଇକି କଣ କହିବ?
କଲେଜଟା ଗୋଟେ ବହୁତ ବଡ଼ ଗୌରବ। ବାଜିରାଉତ ନାଁ ହେଇଛି ଯେମିତି, ବାଜିରାଉତ ଜଣେ ଏଇଥିପାଇଁ ଜୀବନ ଦେଇଥିଲେ, ବହୁତ ମାନେ ଛୋଟ ବୟସରୁ ଦେଇଥିଲେ ଜୀବନ। ଆଉ ତାଙ୍କ ନାଁ ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ, କିଛି ଭଲ କାମ କରିବାକୁ ଚେଷ୍ଟା କରିବୁ।
ଆଜି କଲେଜର 48ତମ ପ୍ରତିଷ୍ଠା ଦିବସ। ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ତାଙ୍କୁ ସ୍ୱାଗତ କରିଥିଲୁ। ସେ ଯାହା ହଉ ଆମ କଥା ରଖି ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇଥିଲୁ। ଏବଂ ତା ସହିତ ଗୋଟେ ଜିନିଷ ମୁଁ କହିବି ଯେ 48ତମ ଯେଉଁ ଆମର ପ୍ରତିଷ୍ଠା ଦିବସ ପାଳନ କରାଗଲା, ତା ଭିତରେ କଲେଜର ବହୁତ କିଛି ଉନ୍ନତି ହେବାର ଥିଲା, ହେଇପାରିନି। ଏବଂ ବିଧାୟକଙ୍କ ପାଖରେ ଆମେ ଅଳି ରଖିଲୁ ଯେ ଯେଉଁ ସବୁ କାର୍ଯ୍ୟ ଆମର ହେଇପାରିନି, ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବା, ସମସ୍ତେ ମିଳିମିଶି କାମ କରିବା। ଏବଂ ଆମର ଗୋଟେ ଅଡ଼ିଟୋରିୟମ୍ କଥା କହିଲୁ, ଯେଉଁଟାକି ନୂଆ ବିଲ୍ଡିଂ ହିସାବରେ ସେଇଟା ଆମେ ଡିମାଣ୍ଡ କରିଥିଲୁ। ସେଇଟା ସାଙ୍କସନ୍ ହେଇଯାଇଛି, 25% ତାର ପଇସା ଆସିସାରିଛି। ଆଉ 75% ଯେଉଁ ଆସିନି, ଆମର MLA ମହୋଦୟଙ୍କୁ କହିଲି ଯେ ଆପଣ ଟିକେ ପ୍ରେସର ଦେଲେ ବୋଧ ହୁଏ ସେଇଟା ସାଙ୍କସନ୍ ହେଇଯିବ।
ଶିକ୍ଷା ପାଇଁ କଣ ବ୍ୟବସ୍ଥା କରିଛନ୍ତି? କଣ କଣ ସବୁ ଯେତେକ ସବୁ ଷ୍ଟ୍ରିମ୍ ସବୁ ରହିଛି, ଆଉ କଣ କଣ ବାକି ରହିଛି, କଣ ଆବଶ୍ୟକ?
ଆମର ସାଧାରଣତଃ ଆଗରୁ ଯେମିତି ଆର୍ଟ୍ସରେ history, political science, economics, logic ଥିଲା, ତାହା ହିଁ ରହିଯାଇଛି, ସାଂସ୍କ୍ରିଟ ରହିଛି। ଆଉ ଆମେ ନୂତନ କିଛି ସେମିତି ଖୋଲିନୁ। ଚେଷ୍ଟା କରିବୁ, ଯଦି ନୂତନ କିଛି ଆମେ ଖୋଲିପାରିଲୁ, ତାହେଲେ କଲେଜର ପିଲା ବା ଆମର ଷ୍ଟୁଡେଣ୍ଟସ୍ ସେମାନେ ଉପକୃତ ହେବେ। ସେଥିପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଏଇ ବର୍ଷ ହିଁ ମୁଁ ଚେଷ୍ଟା କରିବି ଖୋଲିବା ପାଇଁ।
ଗୋଟେ ବଡ଼ ଅଭିଯୋଗ, ପିଲାଙ୍କର ଅଭିଯୋଗ।
ପିଲାଙ୍କର ସେଇ ଯେଉଁ ଅଭିଯୋଗ, ମୁଁ ବହୁତ ସିରିୟସଲି ଜିନିଷଟା ନେଇଛି। କ୍ୟାଣ୍ଟିନ୍ ଗୋଟେ ଯେଉଁ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇ ଯେଉଁ ପ୍ରୋବ୍ଲେମ୍ ପାଇଁ କ୍ୟାଣ୍ଟିନ୍କୁ ବନ୍ଦ କରିଦିଆଗଲା, ଆମର ସରକାର ବନ୍ଦ କରିଦେଇଥିଲେ। ତେଣୁ ସେଇ ହିସାବରେ ଆମେ କହିଲୁ ଯେ କ୍ୟାଣ୍ଟିନ୍ ନିହାତି ଚାଲିବା ଦରକାର। ଏବଂ ସେଇ କ୍ୟାଣ୍ଟିନ୍ ଯେତେବେଳେ ବନ୍ଦ ହେଲା, କିଛି ଦିନ ବନ୍ଦ ରହିବା ପରେ ସେଟା ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, ଟେଣ୍ଡର ଡାକିଲୁ। ଟେଣ୍ଡରରେ ଯେଉଁ ସବୁ ଆପ୍ଲାଏ କରିଥିଲେ, ତା ଭିତରୁ 5 ଜଣ ଆପ୍ଲାଏ କରିଛନ୍ତି, ସେଟା ଖୋଲାଯାଇଛି। କିନ୍ତୁ ଇନ୍ the mean time କ'ଣ ହେଇଛି, ଆମର ଇଲେକ୍ସନ୍ ଡିକ୍ଲାର ହେଇଗଲା, ଯେଉଁଥିପାଇଁ କି ଆମେ ସାଇଲେଣ୍ଟ ରହିଗଲୁ।
ଏବେ ଆମେ ତାକୁ ଖୋଲିଛୁ। ସେଇ 5 ଜଣଙ୍କ ଭିତରୁ ଆମେ ସମସ୍ତଙ୍କୁ ଡାକିବୁ। ତା ଭିତରେ ଆମର ଯିଏ ଆମ ଅନୁସାରେ ଆମ କଲେଜକୁ ସୁହାଇଲା ଭଳି, ଯେମିତି ଆମ ଷ୍ଟୁଡେଣ୍ଟସ୍ ଯେମିତି ଉପକୃତ ହେବେ, ଷ୍ଟାଫ୍ ଯେମିତି ଉପକୃତ ହେବେ, ସେଇ ହିସାବରେ ଆମର ଅନୁରୋଧ ଯଦି ସେମାନେ ରକ୍ଷା କରିପାରିଲେ, ତାଙ୍କ ଭିତରୁ ଯିଏ, ଆମେ ତାଙ୍କ ଭିତରୁ ବାଛିବୁ ଏବଂ ତାଙ୍କୁ ଆମେ ଖୁବ୍ ଶୀଘ୍ର ଦେଇଦେବୁ।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।